ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀଣା ପାଣି, ପୁଣି ଥରେ BM live ବ୍ଲଗ୍କୁ ସ୍ୱାଗତ। ଅପେକ୍ଷାର ଅନ୍ତ ଘଟିଲା। ମୁଁ ଆସି ପହଞ୍ଚିଗଲି ମାଆଙ୍କ ପାଖକୁ। ସର୍ବପ୍ରଥମେ ଅତି ମନୋହର ମନଲୋଭା ମାଆଙ୍କର ପ୍ରତିମୂର୍ତ୍ତି ଦେଖିଲି। ଜଗଦ୍ଧାତ୍ରୀ ମାଆଙ୍କର ଦର୍ଶନ କରି ନତମସ୍ତକ ହୋଇ ଆଶୀର୍ବାଦ ପ୍ରାପ୍ତ କରି ସାରିବା ପରେ ଭାରି ଖୁସି ଲାଗିଲା ମନକୁ। ସମସ୍ତ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ଅଙ୍କାଯାଇଛି। ଏତେ ସୁନ୍ଦର ସଜ୍ଜିତ ହୋଇଛି ଯେ ଜଗଦ୍ଧାତ୍ରୀ ମାଆଙ୍କର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଉଛି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ମାଆଙ୍କର ଦର୍ଶନ ପାଇଁ।
ତମ ସାଇଡରେ ଛିଡ଼ା ବସି ଟେଷ୍ଟ କରିହବ।
ଏ କି ପାଇଁ କୁହ ତ, ଏଇଟାରେ ନାଲି ହେଇଛି।
ରାଣୀହାର, ରାଣୀହାର। ବେ ଦେଖିଲା ଦେଖିଲା ଭଳିଆ ଲାଗୁଛି। ସରିଗଲା, ଦି ଏଣ୍ଡ ହେଇଗଲା।
ଆଉ ଥରେ ପୁଣି ଦେଖା ହବ।
ନେକ୍ସଟ ମନ୍ଥ
ଏ ମନ୍ଥରେ।
କହିପକା।
ଖଲିପାର ରାଣୀ।
କାହାକୁ କେଟା ଦରକାର କହିବ ହେଲା।
ଏଟା ରାଣୀ ହାର ନା? ବୁର୍ଜ ଖଲିଫାରେ ଦୁବାଇରେ ରାଣୀ ହାର।
ରାଣୀହାର କେତେ ଭାଇ? 10 20, 10,020। ପୁରା ହୀରା ଲାଗିଛି, 10,020 ଟଙ୍କା ରାଣୀହାର।
ହୀରା ମଣି ମାଣିକ ଏଇଠି ସବୁ ଖଞ୍ଜା ହେଇକି ଅଛି। ହଁ, ଏଇଗୁଡାକ ଯିଏଟା ବାହା ହବା ଥିବ ନୂଆ ନୂଆ ହେଲା, ସିଏ ଆସିକିନି ଏଠିରେ ପିନ୍ଧିଥିବ ମାନେ ଯେମିତି ଏଠି।
ଜଲ୍ଦି ନିଅ, ମୁଁ ଏଠି ଭିଡ଼ିଓ ବନଉଛି। ଷ୍ଟାଇଲିଶ ବାପୁନ। ଏଡ୍ କର, ଏଡ୍ କର, ଏଡ୍ କର ମତେ।
କୋଉପଟେ ବାକି ଅଛି ଯା।
ଖଲିପା। ସ୍ପେଶାଲ, ସ୍ପେଶାଲ, ସ୍ପେଶାଲ।
ଗରମା ଗରମ ମାଂସ ମୁଢି।
ରେଟ୍ କେତେ?
50 50। ଏ ଚା ଦୁଟାନ, ଚା ଦୁଟାନ ଖାଇବ କି?
ନା, ଖାଇବା ନାହିଁ ପରା।
ଆଇସ୍କ୍ରିମ ବି ଖାଅ, ମାଂସ ମୁଢି ବି ଖାଇଯାଅ।
କାଲି ହେଲେ ଖାଇଥାନ୍ତା, ଆଜି ଶନିବାର, ଆଜି ଖାଇବା।
କହିଲି ଗାଡ଼ି ନାଚ ହଉଥିଲା। ଆରେ ତମେ ଥିଲ ନା, ଆଇଲା ଲୋ। ମୁଁ I love you କହିଥିଲି ନା।